ଏ ସଖୀ, ତାହେଲେ ପରିଚୟଟାକୁ ଦବା। ଗୋପର ବାଲି ମୁଇଁ ରାଧିକା ଗୋରୀ, ଏ ବୃଷଭାନୁ ରାଜ ଦୁଲଣୀ, ଏ ନାଉରୀ ଭାଇ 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 ହେ, ଆରେ ନାଉରୀ ଭାଇ ତୋର ନାବକୁ ଆଣରେ। ଗୋପର ବାଲି ମୁଇଁ ରାଧିକା ଗୋରୀ, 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 ଏ ବୃଷଭାନୁ ରାଜ ଦୁଲଣୀ। ଭାଇ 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 ଭାଇ, ଆରେ ନାଉରୀ ଭାଇ ତୋର ନାମକୁ ଆଣରେ। ଏ ସଖୀ, କେଉଁଠିକି ଯିବା ବି ତାକୁ କହିଦବ। ଏ ଯିବୁ ମଥୁରାର ପୁର, ବିକିବୁ ଯେ ଦୁଗ୍ଧ ସର, ବେଳ ହେଉଛି ଗୁଛୁର। ସକାଳ ଯେ ସଖୀ ଗଣ ପାଉଣା ଦେବୁ ଯେ ଜାଣ, ତୋର ନାମେ ପାରି କର, ତୋର ନାମେ ପାରି କର, ତୋର ନାମେ ପାରି କର। ବୁଢ଼ା ତରାଇ ତୋତେ ଶୁଭୁ କି ନାହିଁ, ବୁଢ଼ା ତରାଇ ତୋତେ ଶୁଭୁ କି ନାହିଁ, ବୁଢ଼ା ତରାଇ ତୋତେ ଶୁଭୁ କି ନାହିଁ, ବୁଢ଼ା ତରାଇ ତୋତେ ଶୁଭୁ କି ନାହିଁ। ଏ ଚାଲ ହାତ ପଥିର ତୁହି। ଭାଇ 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 ଭାଇ, ଆରେ ନାଉରୀ ଭାଇ ତୋର ନାମକୁ। ବୁଝିଲ ସଖୀ? ଆମ ପରିଚୟ ଆମେ ଦେଇଛି। ତାପରେ ସେ ଯଦି ପାର ନ କରିବ, ତାପରେ ଯାହା ହବ ସେ ଜାଣିବ ତ।
ସେ ସବୁ କଥା କହିଲେଣି, ମୁଁ ଯାଉଛି ସୁସାଇଡ କରିଦେବି।
ହଁ, ସୋସାଇଟି କରିବ।
ଆଉ?
ସୋସାଇଟି ପୁଣି କଣ?
ହଁ, ମୁଁ ହେଟା ମୋ ଜିଭରେ।
ଆଚ୍ଛା, ଇଂଲିଶ ଟିକେ ୱିକ୍, ସେ କଣ କରିବ?
ଯାଉଛ? ଏଟା ତମର କୌଳିକ ବୃତ୍ତି ନା ଏଟା ଦିନିକିଆ ବୃତ୍ତି?
ନାଇଁ, ଏଟା ଆମର ସବୁଦିନ।
କୌଳିକ ବୃତ୍ତିର ଶବ୍ଦର ଅର୍ଥ କଣ ଜାଣିଛ ନା ନାଇଁ?
ହଁ।
ଡେଲି ଯୋଉଟା ବେପାର ହୁଏ ତାକୁ କୌଳିକ ବୃତ୍ତି କୁହାଯାଏ।
ହଁ।
ଏଟା ତମର ନୀତିଦିନ ନା?
ହଁ, ତମେ ତ ଆଳୁ ବେପାରୀ କି ରେଟ ପଚାରୁଛ।
ଅଛି ତାହେଲେ। ଆଚ୍ଛା, ଗୋଟେ କାମ କରୁନ, ଡେଲି କାହିଁକି ଯାଉଛ? ଗୋଟେ ଦୋକାନ ଦେଇକି ବସ, ତା ଭିତରେ ସବୁ ସଖୀମାନଙ୍କୁ କହିଦ ଦୋକାନ ଦେଇକି ଗୋଟେ ଗୋଟେ ବସ, ପସରା ଧରିକି ବିକିବ।
ଦୋକାନ ଦେଲେ ହବନି, ହାଟକୁ ନେଲେ ହବ।
ତ ଏଇ ହଇରାଣ ପଡିବ ନା।
ହଁ।
ହଁ।
ବୁଝିଲ ସଖୀ, ଏଟା ଡହରା ନାବିକ ବୁଢା, ସେଇଥିପାଇଁ ଭାରି ଗାଲୁଆ ହଉଛି।
ଦେଖିଆ ଦେଖିଆ।
ତାକୁ କଣ ଦରକାର ଜାଣିଛ?
ଆରେ ସେ କହୁଛନ୍ତି ମାଲରେ ନିଶା ଚଢୁନି, ନିଶା ଚଢି ଯାଇଛି ବୋଲି କେମିତି ହଉଛନ୍ତି।
ହଁ।
ହଁ।
ଏ ସଖୀ, ନା ଡହରା ନାବିକ ବୁଢା, ନା ଡହରା ନାବିକ ବୁଢା, ତାଲେ ତୋର ପାଚି ଯିବ କଟୁଳା, କେଉଟିଆରେ, କେଉଟିଆରେ, ଏରା ଛାଡୁଥିବୁ ନଦୀ ହୁଡ଼ା, କେଉଟିଆରେ।
ହଁ।
ସଖୀ, ସେ କେତେ ରଙ୍ଗ ଢଙ୍ଗରେ ଢମ ଢମାଲିର କଥା କହୁଛେ।
ହଁ ବିରା।
ଦେଖୁଛ?
ହଁ।
ସେ କେତେ କଣ ଆମକୁ କହିଗଲା ଜାଣିଛ?
ଆମେ କହିବାନି?
ହଁ ବିରା, କହିବା ନା।
ଏ ସଖୀ, ନା ଢମ ଢମାଲିରେ କହୁ, ନା ଢମ ଢମାଲିରେ କହୁ, ଏ ଧମଣା ତ ପରିବା ହେଉ, ହେଉଟିଆରେ।
ହଁ।
ବୁଝିଲ ସଖୀ?
ହଁ।
ଏତେ କଥା କରି ଗାଳି ଦେଉଛେ, ତଥାପି ମୁହଁରେ ଟିକେ ଲାଜ ନାହିଁ, ଟିକେ ନାଉରିଆ ନାପଟାକୁ ଆଣ।
ଲାଜ ବାଣ୍ଟା ହେଲା ବେଳକୁ ଏରା ଯାଇନଥିଲେ, ଭାଗ ପଡିଲାନି।
ହଁ।
ହଁ।
ଶୋଇ ପଡିଥିଲେ ବୋଧେ, ଭାଗ ପଡିଲା।
ମୁଁ ନୁହଁ ମା, ଏ ତାଙ୍କ ଶାବଳ ସଖା।
ସତେ?
ହଁ।
ଆରେ ଥିଲା ସେ ଦୁର୍ବଳ, ଯିବ କେମିତି?
ଓହୋ।
ଏ ସଖୀ।
ହଁ।
ଏ ଶୁଣାରେ କେଉଟିଆ ମୋହର ବଚନ,
ଶୁଣାରେ କେଉଟିଆ ମୋହର ବଚନ।
ଏ ଶୁଣାରେ କେଉଟିଆ ମୋହର ବଚନ,
ଶୁଣାରେ କେଉଟିଆ ମୋହର ବଚନ।
ଏ ନଦୀ ତଳେ କାହିଁ ପାଇଁ ହେଉ ଛନା ଛନାରେ ଠିକ ଜୀବନ, ମନେ ମନେ ଖାଉଥିବୁ ତୁହି ଗୁଆ ପାନରେ। ଏ ସଖୀ, ତୁମେ ଜାଣିଛ ରସିକ ନାଗର ଚୂଡ଼ାମଣି ନା ଘଣ୍ଟି ବଜାଉଛି
ହଁ। ହଁ।
ଟିଣି ଟିଣି।
ସଖୀ ମ।
ହଁ।
ସେ ଯେତେ ମନେ ମନେ ଗୁଆ ପାନ ଗୁଡାକ ଚୋବଉଛି, ଦାନ୍ତ ତ ଗୋଟେ ନାହିଁ।
ନାଇଁ।
ଆଉ କରିବ କଣ? ମନେ ମନେ ଚୋବେଇ ଦଉଛି ଆଉ।
ଏଟା ବତୁରେଇ ଦେଇକି ବୋଧେ ଚୁପେଇ ଦଉଥିବ ସେ ପାଣିରେ।
ହଁ।
ଢୁକି ଦଉଛନ୍ତି ମୁଁ।
ଭାରି ସିଆଣି।
ହଁ।
ଯାହା କୁହ ପଛେ, ନାଉରିଆ ଭାରି ସିଆଣି।
ବୁଦ୍ଧି ହବନି, କୋଉଠି ପଢିଛନ୍ତି ପଚାରୁନ।
ହଁ। ଏ ଅତି ସିଆଣିଆ ତୁହି ଦେଖାନାରେ ଆଉ,
ଅତି ସିଆଣିଆ ତୁହି ଦେଖାନାରେ ଆଉ।
ଏ ଅତି ସିଆଣିଆ ତୁହି ଦେଖାନାରେ ଆଉ,
ଅତି ସିଆଣିଆ ତୁହି ଦେଖାନାରେ ଆଉ।
ଏ ଅତି ରୁଇତି ହଇଲେ ଟୁକିରେ ଭଗାଉରେ ଥିପୁଟି ଆଉ, ରାତି ସାରା ବସି ହେଉଥିବୁ ଭାଉ ଭାଉରେ। ରହିଲ ସଖୀ?
ହଁ।
ୟା ପରେ ସେ ଯଦି ନାବ କୂଳକୁ ନ ଆଣିବ, ତାପରେ କଣ ହେବ ଜାଣିଛ?
ସେ ଆଣୁନି ହେତେବେଳୁ ଯେ ମୋ ଘୋଡା ଦହିରା କଣ ବିଳା ହେଇଗଲାଣି।
ମୋ ଉଟ ଦହିରେ ବି ଆମ୍ବିଳା ହେଇଗଲାଣି।
ଉଟ ଦହି?
ମୁଁ ତୁ ଘୋଡା ଦହି କହିଲେ ମୁଁ ଭାବିଲି ମୋ ଉଟ ଦହି।
ମୁଁ ଯୋଉ ଦହି ଗୁଡାକ ଘୋଡେଇକି ଆଣିଛି, ହେଇରା ହଉଛି ଘୋଡା ଦହି।
ହେଇରା କିଏ
ତମର ଓଟ ଦହି କୋଉରା କହିଲ?
ମୁଁ ଭାବିଲି ଓଟ, ସିଏ ତ ଘୋଡା କହୁଛି, ମୁଁ ଓଟ ନେଇଯିବି ଆଉ କିଏ ଜାଣିଛି ଏତେ କଥା ବୋଲି। ଧାଡି ଦେଖିକି ମାଡିଯାଅ, କିଏ ଜାଣିଛି ଆଉ।
ଏ ସଖୀ, ଭଲ ଦଶା ଅଛି ଯଦି ତାହେଲେ କୂଳକୁ ଆସିବ, ନହେଲେ ଯାହା ହବ ସେ ବୁଝିବ।
ହଁ।
ତାହେଲେ ଆମକୁ କଣ କହୁଛ?
ହଁ, ଏରେ ଏଇ ନାବିକ ବୁଢାଟାକୁ କହୁଛି।
ଇଆଡ଼େ କହୁନ ଆମକୁ।
ସେଇଆଡ଼େ ହିଁ କହୁଛି।
ସେ ତାଙ୍କ ଦେହକୁ ଭିଡୁଛନ୍ତି, ତମେ କହୁଛ।
ଏ ଭଲ ଦଶା ଅଛି ଯଦି କୂଳକୁ ଆସିବୁ,
ଭଲ ଦଶା ଅଛି ଯଦି କୂଳକୁ ଆସିବୁ।
ଏ ଭଲ ଦଶା ଅଛି ଯଦି କୂଳକୁ ଆସିବୁ,
ଭଲ ଦଶା ଅଛି ଯଦି କୂଳକୁ ଆସିବୁ।
ହାଡ଼ ଗୋଡ଼ ଭାଙ୍ଗି ସବୁ ଚୂନ କରିଦେବୁ ରେ, କି କରିବୁ ଠିଆ ଗୋଇଠା ମାରି ତୋ ଅଣ୍ଟା ଭାଙ୍ଗି ଦେବୁ ରେ। ଏ ସଖୀ, ୟା ପରେ ସେ ଯଦି ଗାଲୁଆ ହବ, କଣ କରିବା ଜାଣିଛ?
ହଁ। କଣ କରିବା?
ତାକୁ ଭଲ ପଦଟିଏ କହିବା।
ହଁ, କଣ କହିବା?